ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ନବୋଦୟ ପରୀକ୍ଷା ପାଖେଇ ଆସୁଛି। ଏଇ 13 ଡିସେମ୍ବର ତାରିଖରେ ତମମାନେ ସମସ୍ତେ ନବୋଦୟ ପରୀକ୍ଷା ଦେବାକୁ ଯାଉଛ। ମୁଁ ଜାଣିଛି ତମମାନଙ୍କ ଭିତରୁ ଅଧିକାଂଶ ପିଲା ବହୁତ ଭଲସେ ଏଇ ପରୀକ୍ଷା ପାଇଁ ପ୍ରିପେୟାର ହେଇଛ। କିନ୍ତୁ ସତ କଥା କଣ ଜାଣିଛ ପିଲାମାନେ? ନବୋଦୟ ପରୀକ୍ଷା ପାଇଁ ଜଣେ କେତେ ଭଲ ପଢିଥାଉ ନା କାହିଁକି, ଯଦି ସେ OMR seat ଭରିବା ଜାଣିନି, କିପରି ଠିକରେ ଗୋଲ ବୁଲେଇବା ସେଇଟା ଜାଣିନି, ତାହେଲେ ସେ କେବେ ବି ପାସ୍ ହେଇପାରିବନି। ତେଣୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ କରିବା ନବୋଦୟ ପରୀକ୍ଷାର ଯେଉଁ OMR seat ମିଳିବ, ସେ OMR ସିଟ୍କୁ ତମମାନେ କିପରି ନିର୍ଭୁଲ ଭାବରେ ଭରିପାରିବ, ଯାହାଦ୍ୱାରା ଯେତେ ମାର୍କ ତମର ଆସିବାକୁ ଥିବ ନା, ତମେ ସଫିସିଏଣ୍ଟ ସେତିକି ମାର୍କ ନେଇକି ଆସିବ। ତ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଖାସ କରି ସେଇ ପିଲାଙ୍କ ପାଇଁ ଯେଉଁମାନେ ନବୋଦୟ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ତେଣୁ ସମସ୍ତେ ନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ରୂପେ ଦେଖିବ। ତ ପିଲାମାନେ, ତୁମ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି ମୋ କ୍ଲାସରୁମ୍ ଜୁନିୟର ୟୁଟ୍ୟୁବ ଚ୍ୟାନେଲ ତରଫରୁ। କଣ ସେ ଗୁଡ୍ ନ୍ୟୁଜ୍? ତମର ନବୋଦୟ ପରୀକ୍ଷାରେ ଟୋଟାଲ 80ଟା ପ୍ରଶ୍ନ ଆସିବ ନା ପିଲାମାନେ? ମୋଟ 80ଟା ପ୍ରଶ୍ନ ଆସିବ। 40ଟା କଣ ଆସିବ? ଆମର ମ୍ୟାଥର ଚିତ୍ରବାଲା ପ୍ରଶ୍ନ 40ଟା ଆସିବ। 20ଟା ଆସିବ ମ୍ୟାଥର, ମାନେ ଗଣିତର 20ଟା ପ୍ରଶ୍ନ ଆସିବ। ଆଉ 20ଟା ପ୍ରଶ୍ନ ଆସିବ ଲାଙ୍ଗୁଏଜ ବା ଭାଷାରୁ। ତେଣୁ ଯଦି ତମମାନେ ଏଇ ଯୋଉ 80ଟି ପ୍ରଶ୍ନ ଆସିବ ନା ପରୀକ୍ଷାରେ, ଏ 80ଟା ପ୍ରଶ୍ନରୁ 80 ଯାକ ନିର୍ଭୁଲ ଭାବେ କରିବା ପାଇଁ ଚାହୁଁଛ ନା, ତାହେଲେ ତମମାନଙ୍କୁ ହେଲ୍ପ କରିବ ଆମ ମୋ କ୍ଲାସରୁମ୍ ଜୁନିୟର ୟୁଟ୍ୟୁବ ଚ୍ୟାନେଲରେ ହେବାକୁ ଥିବା ଲାଇଭ୍ କ୍ଲାସ୍। ୟେସ୍ ପିଲାମାନେ, ଆଜିଠାରୁ ନେଇକି ଆମ ୟୁଟ୍ୟୁବ ଚ୍ୟାନେଲରେ ତମର କଣ୍ଟିନ୍ୟୁ 5 ଦିନ ଲାଇଭ୍ କ୍ଲାସ୍ ରହିବ। ନର୍ମାଲ ଲାଇଭ୍ କ୍ଲାସ୍ ନୁହଁ ପିଲାମାନେ, ଏଇଟା ରହିବ ଗୋଟେ ମାଷ୍ଟର କ୍ଲାସ୍, ମାନେ ଯେଉଁଠି ଆମେ ଯୋଉ ପ୍ରକାର ପ୍ରଶ୍ନ ଗୁଡ଼ିକ ସବୁ ଡିସ୍କସ୍ କରିଥିବା, ତମେ ଦେଖିବ ଡାଇରେକ୍ଟ ସେଇ ପ୍ରଶ୍ନ ହିଁ ତମ ନବୋଦୟ ପରୀକ୍ଷାରେ ଆସିଯିବ। ଠିକ ଅଛି? ତ ମୁଁ ଡେଟ୍ ଗୁଡ଼ିକ କହୁଛି, କୋଉ ଟାଇମରେ କଣ କ୍ଲାସ୍ ରହିବ, ସମସ୍ତେ ଧ୍ୟାନ ସହ ଦେଖ। ଫାର୍ଷ୍ଟ କଥା ହେଲା, ପ୍ରଥମ ଜିନିଷ ହଉଛି ଆଜି ମାନେ ଡିସେମ୍ବର 8 ତାରିଖ ସନ୍ଧ୍ୟା 7ଟା ବେଳେ ତମମାନଙ୍କୁ ପଢାଯିବ ଗଣିତ, ତମମାନଙ୍କୁ ଗଣିତ ବିଷୟ ପଢାଯିବ। ଠିକ ଅଛି? ଆସନ୍ତାକାଲି ମାନେ ଡିସେମ୍ବର 9 ତାରିଖରେ ବି ତମର ସେଇ ଗଣିତ ରହିବ। ଓକେ, ତାପରେ ଡିସେମ୍ବର 10, 11, 12 କଣ୍ଟିନ୍ୟୁ 5 ଦିନ ତମମାନଙ୍କର ଗଣିତ ପଢାହବ। କିଏ ଗଣିତ ପଢେଇବେ ନା ମୁଁ ପଢେଇବି। ପିଲାମାନେ, ଗତ 5-7 ବର୍ଷ ହେଲାଣି ମୁଁ ନବୋଦୟ ପରୀକ୍ଷା ପାଇଁ ପିଲାମାନଙ୍କୁ ପ୍ରିପେୟାର କରେଇ ଆସୁଛି। ଠିକ ଅଛି? ମୁଁ ଜାଣିଛି ଏକ୍ଜାକ୍ଟଲି କେମିତି ପ୍ରଶ୍ନ ଗୁଡ଼ିକ ଏକ୍ଜାମରେ ଆସୁଛି। ତ ଏଇ ବର୍ଷ ବି ଏକ୍ଜାମରେ କେମିତି ପ୍ରଶ୍ନ ଆସିବ ନା, ସେଇ ପ୍ରକାରର ପ୍ରଶ୍ନ ଗୁଡ଼ିକ ଅଲରେଡି ବନେଇକି ରଖିଛି। ଏଇ 5 ଦିନ ପାଇଁ ପୁରା ମୁଁ ସେଟ୍ କରିକି ରଖିଛି। ତେଣୁ ସମସ୍ତେ କ୍ଲାସ ଆଟେଣ୍ଡ କରିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତମର ଯୋଉ 20ଟା ପ୍ରଶ୍ନ ଆସିବ ନା ଗଣିତରୁ ବା ମ୍ୟାଥମେଟିକ୍ସରୁ, ତମେ 20ରୁ 20 ଯାଏ ଠିକ କରିପାରିବ। କେବଳ କଣ୍ଡିସନ କଣ? ଏଇ ଯୋଉ 5 ଦିନ କ୍ଲାସ ରହିବ, 7ଟାରୁ 8ଟା ପର୍ଯ୍ୟନ୍ତ ଘଣ୍ଟାଏ ଲେଖା କ୍ଲାସ ରହିବ, ଏ କ୍ଲାସକୁ ସମସ୍ତେ ଦେଖିବ। ଠିକ ଅଛି? କିନ୍ତୁ ଡିସେମ୍ବର 11, 12ରେ ତମର ଏକ୍ସଟ୍ରା 2ଟା କ୍ଲାସ ଆଡ ହେଇଯିବ। ଡିସେମ୍ବର 11, 12ରେ ସନ୍ଧ୍ୟା 8ଟା ବେଳେ କଣ ରହିବ ନା ମ୍ୟାଥ ପ୍ଲସ ଭାଷା। ମ୍ୟାଥ ମାନେ ଯୋଉ ଚିତ୍ର ବାଲା ପ୍ରଶ୍ନ, ମେଣ୍ଟାଲ ଏବିଲିଟି ଟେଷ୍ଟ, ସେଇଟା ସହିତ ଭାଷା ମାନେ ଯୋଉ ଲାଙ୍ଗୁଏଜ ବାଲା କ୍ୱେଶ୍ଚନ ହେଲା, ସେଇଟା ରହିବ। ପୁଣି ଡିସେମ୍ବର 12 ତାରିଖ ଦିନ 8ଟା ବେଳେ କଣ ରହିବ? ସେଇ ମ୍ୟାଥ ପ୍ଲସ ଭାଷା, ଏ ଜାଗାର କ୍ଲାସ ରହିବ। ଏଇ ଯାକ କିଏ ପଢେଇବେ? ଶୁଭମ ସାର୍ ତମକୁ ପଢେଇବେ। ଆଉ ଗଣିତ ପୁରା 5 ଦିନ ଯାକ ସନ୍ଧ୍ୟା 7ଟାରୁ 8ଟା ଡେଲି ଘଣ୍ଟା ଲେଖାଏଁ ମୁଁ ପଢେଇବି। ତ ଟାଇମ ମନେ ରଖ, ଆଜିଠୁ ନେଇକି ପୁରା ତମର ନବୋଦୟ ପରୀକ୍ଷା ପର୍ଯ୍ୟନ୍ତ, ମାନେ 13ରେ ପରୀକ୍ଷା, ମୁଁ ଡିସେମ୍ବର 12 ପର୍ଯ୍ୟନ୍ତ ଡେଲି ସନ୍ଧ୍ୟା 7ଟା ବେଳେ ତମମାନଙ୍କୁ ଏ ପ୍ରକାରର ମ୍ୟାଥମେଟିକ୍ସ ପଢେଇବି। ଟୋଟାଲ 5 ଦିନ ମ୍ୟାଥ କ୍ଲାସ କର, ଦେଖିବ 20ରୁ 20 ପ୍ରଶ୍ନ ତମେ ଠିକ କରିପାରିବ। ବୁଝା ପଡିଲା? ଦେନ୍ ଆ ପରେ ଯୋଉ ଆମର 11, 12ରେ କଣ ହବ ନା 8, 9, 10 ତମର 8ଟା ବେଳେ କିଛି କ୍ଲାସ ରହିବନି, କିନ୍ତୁ 11 ତାରିଖ, 12 ତାରିଖରେ ତମର 8ଟା ବେଳେ ବି କ୍ଲାସ ରହିବ। ଶୁଭମ ସାର୍ ତମକୁ ପଢେଇବେ କଣ? ମ୍ୟାଥ ପ୍ଲସ ଭାଷା ଆଉ ମ୍ୟାଥ ପ୍ଲସ ଭାଷା, ତାର 2ଟା କ୍ଲାସ ହବ। ଠିକ ଅଛି? ଲାଷ୍ଟ 2 ଡେଜ କ୍ଲାସ ତ କେହି ମିସ୍ କରିବନି। ଏ 2 ଦିନରେ ପୁରା ମାନେ ଯୋଉଟା 100% ସିଲେକ୍ସନ କ୍ୱେଶ୍ଚିନ୍ ତମର ଡିସେମ୍ବର 11, 12ରେ ଆସିବ, ତ କୌଣସି ପିଲା ଭୁଲିବନି। ଠିକ ଅଛି? ତ ଏଇଟା ରହୁଛି ଆମର କ୍ଲାସର ସେଡ୍ୟୁଲ। ତ ଦେଖା ହେବା ସମସ୍ତେ ଆଜି ଠିକ ସନ୍ଧ୍ୟା 7ଟା ବେଳେ। କୋଉଠି? ମୋ କ୍ଲାସରୁମ୍ ଜୁନିୟର ୟୁଟ୍ୟୁବ ଚ୍ୟାନେଲରେ। ସମସ୍ତେ ଆସିବ, କିଏ କୋଉଠି ଥାଉ ନା ତା କାହିଁକି, ଠିକ ସନ୍ଧ୍ୟା 7ଟା ହେବା ମାତ୍ରେ ମୋ କ୍ଲାସରୁମ୍ ଜୁନିୟର ୟୁଟ୍ୟୁବ ଚ୍ୟାନେଲ ଆସିବ। ଆମେ ମ୍ୟାଥମେଟିକ୍ସର ପୁରା ଜବରଦସ୍ତ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଠିକ ଅଛି? ଯାହା ତମ ଏକ୍ଜାମ ଆସିବ, ଏକ୍ଜାକ୍ଟଲି ସେମିତି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଓକେ, ବହୁତ ଇଂଲିଶ ମିଡିୟମ ତା ସହ ଓଡ଼ିଆ ମିଡିୟମ ପିଲା ସମସ୍ତେ। ତ ଚାଲ, ବର୍ତ୍ତମାନ ଆମେ ଡିସ୍କସ୍ କରିବା ଆମର OMR seat ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ତମକୁ ନା ଏ ପ୍ରକାରର କିଛି OMR seat ମିଳିବ। ଏଇଟା ହଉଛି ଗୋଟେ କଣ ସାମ୍ପଲ OMR seat ହେଲା, ମାନେ OMR ସିଟ୍ ର ଗୋଟେ ନମୁନା। ଠିକ ଅଛି? ଟିକେ ୱେଟ୍ କର, ଆସିଯିବ। ୟେସ୍, ନମୁନା।
ତ ପ୍ରତିବର୍ଷ କ'ଣ ହଉଛି, ସ୍ଲାଇଟଲି ଟିକେ ଟିକେ OMR ସିଟ୍ରେ ମୋଡିଫାଏ କରାଯାଉଛି, ଟିକେ ଟିକେ ଚେଞ୍ଜ ହଉଛି। ତ ଏଇଟା ତାର ଜଷ୍ଟ ଗୋଟେ ଷ୍ଟାଣ୍ଡାର୍ଡ ଫର୍ମ, ଏଇଟା ଟିକେ ଟିକେ ସ୍ଲାଇଟଲି ଚେଞ୍ଜ ବି ହେଇପାରେ, ଠିକ ଅଛି। ବଟ୍ ଏଥିରେ ତମକୁ ବୁଝେଇ ଦଉଛି, ଆରାମସେ ଜାଣିପାରିବ OMR seat କେମିତି ଆସିବ, କିପରି ତାକୁ ଫିଲ୍ କରିବ, କ'ଣ କଲେ ଫେଲ୍ ହେଇଯିବ, ସବୁ ଡିଟେଲ୍ସ ମୁଁ ତମକୁ କହିବି। ତ ଦେଖ, OMR ସିଟ୍ରେ ତମକୁ ସେ ଫାଷ୍ଟ ରୋଲ ନମ୍ବର ଏଠି ଲେଖିବା ପାଇଁ କହିବ, ହେଲା। OMR ସିଟ୍ରେ କ'ଣ ରୋଲ ନମ୍ବର ଲେଖିବା ପାଇଁ କହିବ। ତ ରୋଲ ନମ୍ବର ପାଇଁ 1, 2, 3, 4, 5, 6, 7, 7ଟା ଅଛି। ତମ ଆଡମିଟ୍ କାର୍ଡରେ ଦେଖିବ, ଯେତେ ତମ ରୋଲ ନମ୍ବର ଅଛି ନା, ଯେତେ ଡିଜିଟର ଯେତୋଟି ସଂଖ୍ୟା, ତମକୁ ସେତୋଟି ଘର ମିଳିବ, ହେଲା। ଆଉ ଏଠି ପୁରା ନିର୍ଭୁଲ ଭାବେ ଲେଖିବ। ଗୋଟେ ବି ଯଦି ନମ୍ବର ଭୁଲ କରିବ ପିଲାମାନେ, ତମେ ଫେଲ ହେଇଯିବ। ତେଣୁ ରୋଲ ନମ୍ବରକୁ ପୁରା ସଠିକ ଭାବେ ତମେ ଏଠି ଫିଲ୍ କରିବା ପାଇଁ ପଡିବ। ଯାହା ତମ ଆଡମିଟ୍ କାର୍ଡରେ ଅଛି, ନବୋଦୟ ଆଡମିଟ୍ କାର୍ଡରେ, ସେ ରୋଲ ନମ୍ବରଟାକୁ ତମେ ଏଠି ଫିଲ୍ କରିବ, ଠିକ ଅଛି। ଏଠି ତମର ସେ କଣ କହିଛି? Name of the candidate in capital letter. ତମ ନାଁ ଲେଖିବା ପାଇଁ ପଡିବ ପୁରା କ୍ୟାପିଟାଲ ଲେଟର। ସେ ଲେଖିଛି ଏଠି ପିଲାମାନେ, କ୍ୟାପିଟାଲ ଲେଟର ବୋଲି। ତ ତମ ନାଁକୁ ପୁରା କ୍ୟାପିଟାଲ ଲେଟର ଲେଖିବ। ମୋ ନାଁ ଯଦି ମୁଁ ଲେଖି, କଣ ଲେଖିବି? ମୁଁ ଏମିତି ଲେଖିବି, SRIDHAR, Sridhar Padhi, PADHAI। Small letter ଲେଖିଲେ ହବନି। ସେ ଯଦି କହିଛି କ୍ୟାପିଟାଲ ଲେଟର, ମାନେ ଆମକୁ କ୍ୟାପିଟାଲ ଲେଟର ହିଁ ଲେଖିବା ପାଇଁ ପଡିବ। ତାପରେ ଏପଟେ ଦେଖ, ଏପଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡିକ ଅଛି। ଆକୁ ନଜର ନ ପକେଇଲେ କଣ ହବ? ସାବଧାନ ହଟି ତ ଦୁର୍ଘଟଣା ଘଟି। ତେଣୁ ପୁରା ସାବଧାନ ସହିତ ତମକୁ ଦେଖିବା ପାଇଁ ପଡିବ। ଏଠି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଛି କି ତମେ ବଲ୍ ପେନ୍ ୟୁଜ କରିବ, ବ୍ଲୁ କଲର କିମ୍ବା ବ୍ଲାକ୍ କଲରର, ହେଲା। ଯୋଉ ପେନ୍ ର ସାଇଡ୍ ଆଗରେ ଗୋଟେ ବଲ୍ ଟାଇପର ଥିବ, ମାନେ ନର୍ମାଲ ତମେ ଯୋଉ ପେନ୍ ଯା ଲେଖୁନ କି, ସେ ସବୁ ହଉଛି ବଲ୍ ପେନ୍। କିନ୍ତୁ ଜେଲ୍ ବାଲା ପେନ୍ ୟୁଜ କରିବନି କିମ୍ବା ପେନସିଲ ୟୁଜ କରିବନି। ରେଡ୍ କଲର କି ଆମର ଗ୍ରୀନ କଲର ଏସବୁ ନାହିଁ। ସିମ୍ପଲ ବ୍ଲାକ୍ କଲର ପେନ୍ ହଉ କିମ୍ବା ବ୍ଲୁ କଲର ପେନ୍, ଭଲ ପେନ୍ ଧରିକି ଯିବ, ହେଲା। ଭଲ ପେନ୍ ଗୁଡିକ ଦିଟା ଲେଖାଏଁ ଧରିକି ଯାଇଥିବ ସମସ୍ତେ। ଦରକାର ପଡ଼ିଲେ ତିନିଟା ବି ନିଅ, କିନ୍ତୁ ଗୋଟେ ନବନି। ଗୋଟେ ଖରାପ ହେଇଗଲେ କଣ କରିବ? ହଇରାଣ ହେଇଯିବ ନା, ଠିକ ଅଛି। ତାପରେ ସେ କହିଛି କି ଯୋଉ ଗୋଲ ବୁଲେଇବାର ଏକ୍ଜାକ୍ଟ ମେଥଡ କଣ? ଦେଖ ପିଲାମାନେ, ଗୋଲ ବୁଲେଇବାର ଏଇଟା ହଉଛି ରଙ୍ଗ ମେଥଡ। ମାନେ ମନେକର ଏଇଟା ହଉଛି 1 ନମ୍ବର, 1 ନମ୍ବର ଚାରିଟା ଅପସନ ଥିବ, ତମେ ଦିଟାକୁ ଗୋଲ ବୁଲେଇଲେ ହବନି, ହେଲା। କିମ୍ବା ଯଦି ଏ କୁ ତମେ ଏମିତି କ୍ରସ୍ କରିବ, ବି କୁ ଗୋଲ ବୁଲେଇବ, ଡି ଗୋଲ ବୁଲେଇବ, ତାହେଲେ ବି ହବନି। କିମ୍ବା ଗୋଟାକୁ କ୍ରସ୍ ଗୋଟାକୁ ରାଇଟ୍ ଏମିତି ବି କରିବନି, କିମ୍ବା ତା ଭିତରେ ଛୋଟ ଡଟ୍ ଦେଲେ ବି ହବନି। ତ ପୁରା କରେକ୍ଟ ମେଥଡ କଣ? ଯଦି ତମକୁ ଲାଗୁଛି 1 ନମ୍ବର ଡି ଟା ଠିକ ଅଛି, ତାହେଲେ ତମେ ଡାଇରେକ୍ଟ ଡି କୁ ଯିବ, ପୁରା ସମ୍ପୂର୍ଣ୍ଣ ରୂପରେ ତାକୁ ଏମିତି ଗୋଲ ବୁଲେଇ ବୁଲେଇ ଯିବାକୁ ପଡିବ। ସମ୍ପୂର୍ଣ୍ଣ ରୂପେ ତାକୁ ତମେ ଗୋଲ ବୁଲେଇବ, ହେଲା। ଆଉ କୌଣସି ଜାଗାକୁ ତମେ ଟଚ୍ କରିବନି। ଯୋଉଟା ଠିକ ଲାଗୁଛି, କେବଳ ସେଇ ଗୋଲକୁ ଯାଇକି ତମେ ତାକୁ ଗୋଲ ବୁଲେଇବ। ଏଇଟା ହଉଛି ତାର ମେଥଡ, ଠିକ ଅଛି। ଆଉ ଗୋଟେ ଜିନିଷ ପିଲାମାନେ, OMR seat ମିଳୁଛି ନା, ମନ ଇଚ୍ଛା ସେଠି କିଛି କବିତା ଲେଖିକି ପଳେଇ ଆସିବନି, କିଛି ଗୀତ ଲେଖିକି ପଳେଇ ଆସିବନି, ଠିକ ଅଛି ନା? ଏଠି କିଛି ମଧ୍ୟ ଗୀତ ଫିତ ହାତ ଗାରା ଗାରି କିଛି କରିବନି। ସିମ୍ପଲ OMR seat ଦେଇଛି, ସେ ଯାହା ଦେଇଛି ତମେ କେବଳ ତାକୁ ହିଁ ଫିଲ୍ କରିବ। ନିଜ ମନରୁ କିଛି ମଧ୍ୟ ସେଠି ଗାରେଇବ ନାହିଁ, ହେଲା। ତାପରେ ଦେଖ, ଏଠି କଣ ଅଛି ତମର? ଏଠି ଦେଖ ପିଲାମାନେ, ସେ ନା ତମକୁ କଣ ଦେଇଥିବ ଏଠି? Roll number to be filled by candidate କହିଛି, ଆଉ ଏଟା ହଉଛି to be filled by invigilator. ଦେଖ, ତମର ଶ୍ରେଣୀ ଗୃହରେ ଯୋଉ ଟିଚର ଥିବେ ନା, ସେ ଇନଭିଜିଲେଟର, ଠିକ ଅଛି। ତାଙ୍କ ପରାମର୍ଶ ନେଇକି ସବୁ କାମ କରିବ। ଏବେ ମୁଁ ଯାହା ବି କହିଲି, ଏଇଟା ଗୋଟେ ନର୍ମାଲ OMR ସେଟା ଥିଲା, ମୁଁ ତ ବୁଝେଇଦେଲି। ହୁଏତ ତମର ଟିକେ ଚେଞ୍ଜ ହେଇପାରେ। ତମକୁ ଯୋଉ OMR seat ମିଳିବନି କି, ସ୍ଲାଇଟଲି ଟିକେ ଚେଞ୍ଜ ହେଲେ ହେଇପାରେ। ସେଥିପାଇଁ ତମେ ତାଙ୍କୁ ପଚାରିବ, ତାଙ୍କ ପରାମର୍ଶ ନେଇକି ସବୁ କାମ କରିବ। ନିଜ ହିସାବରେ କିଛି ମାନେ କିଛି ବି କରିବ ନାହିଁ, ଠିକ ଅଛି। ତ ଏଠି ଦେଖ, ଏଠି ସେ ତମ ରୋଲ ନମ୍ବର ଗୋଲ ବୁଲା ପାଇଁ ଯଦି କହୁଛି, ତମେ ଫାଷ୍ଟ କଣ କରିବ? ତମ ରୋଲ ନମ୍ବରଟାକୁ ଫାଷ୍ଟ ଲେଖିଦବ, ଠିକ ଅଛି ନା? ତମ ରୋଲ ନମ୍ବରଟାକୁ ତମେ ଫାଷ୍ଟ ଲେଖିଦବ। ମନେକର ତମ ରୋଲ ନମ୍ବର ହେଲା କଣ କି 2501987। ତ ଫାଷ୍ଟ ତମେ ଦୁଇକୁ ଖୋଜିବ, ଦୁଇଟାକୁ ପୁରା ଭଲସେ ଗୋଲ ବୁଲେଇବ, ହେଲା। ପୁରା ଭଲସେ, ମାନେ କିଛି ବି ତମର ଯେମିତି ଘର ଖାଲି ରହିବନି ପିଲାମାନେ, ହେଲା। କିଛି ତମର ଖାଲି ରହିବନି। ପୁରା ଏ ପ୍ରକାରର କଭର କରିକି ସାଇଜରେ ଗୋଲ ବୁଲେଇବ। ଦେଖିଲେ, ପୁରା କଭର ହେଇଗଲା। ତାପରେ 5 ଗୋଲ ବୁଲେଇବ, ତାପରେ 0 ଗୋଲ ବୁଲେଇବ, ତାପରେ 1କୁ, ତାପରେ 9କୁ, ତାପରେ 8, ତାପରେ 7, ଏମିତି କରିବ। ଏଇଟା କଣ? ମେଇନ ଟେଷ୍ଟ ବୁକଲେଟ ନମ୍ବର, ମାନେ ତମ କ୍ୱେଶ୍ଚିନ୍ ପେପରରେ ଗୋଟେ କ୍ରମିକ ସଂଖ୍ୟା ଲେଖା ହେଇଥିବ। ତମକୁ ନା ଦିଟା ପେପର ମିଳିବ, ଗୋଟେ କ୍ୱେଶ୍ଚିନ୍ ପେପର ଆଉ ଗୋଟେ OMR seat. Question paper ଯୋଉ ନମ୍ବର ଥିବ, ସେଇ ନମ୍ବରଟା ତମେ ଲେଖିବ, ଲେଖି ତାକୁ ତମେ ଏଠି ଗୋଲ ବୁଲେଇବ, ହେଲା। ଏତିକି ଜିନିଷ। ତାପରେ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଆଗକୁ ଯିବା। ଏଠି କଣ ଅଛି ଆମର? ଏଇଆ ସବୁ ଷ୍ଟେଟ ଏସବୁ ଦେଖ ପିଲାମାନେ, ତମ ଇନଭିଜିଲେଟର କହିବେ, ସେଇ ହିସାବରେ ତମେ କରିବ, ଠିକ ଅଛି। ରୋଲ ନମ୍ବରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭୁଲ ଭାଲ ବିଲକୁଲ କରିବନି। ତାପରେ ଏଇଟା ହଉଛି ତମ ବାରକୋଡ। ଆକୁ ବି ଟିକେ ବି ଟଚ୍ କରିବନି। ଆକୁ ଟଚ୍ କରିବ ନା, ଏଇଟା ତମର ସ୍କାନ ହବ ପିଲାମାନେ। ଆ ଉପରେ ଆମର ଲାଇଟ୍ ପଡିବ, ସ୍କାନ ହବ ଏଇଟା।
ଆକୁ ଟିକେ ଟଚ୍ କଲେ ରିଜେକ୍ଟ ହେଇଯିବ। ଆକୁ ଭୁଲରେ ବି କିଛି କରିବନି, ସେ ଥାଉ ତା ଜାଗାରେ ସେମିତି, କିଛି ଗାରା ଗାରି କିଛି ବି କରିବନି, ହେଲା। ତାପରେ ଆମେ ଡାଇରେକ୍ଟ ଓହ୍ଲେଇବା କଣ ଆମର ସେଟ୍କୁ। ତମକୁ କ୍ୱେଶ୍ଚିନ୍ ପେପର ପିଲାମାନେ ଅଲଗା ଅଲଗା ସେଟ୍ ମିଳିଥିବ। ଯଦି ସେ ଏଠି ଦେଇଥିବ ସେଟ୍ରେ ଏ ବି ସି ଡି ଯେକୌଣସି ଗୋଟେ ଗୋଲ ବୁଲେଇବା ପାଇଁ, ତାହେଲେ ତମକୁ ଯୋଉ ସେଟ୍ ମିଳିଛି ତମେ ସେଇ ସେଟ୍କୁ ଗୋଲ ବୁଲେଇବ। ଯଦି ନାହିଁ ତ ସେ ଅଲରେଡି ଲେଖିଦେଇଥିବ ମଧ୍ୟ। ତମକୁ ମନେକର ଏ ସେଟ୍ ମିଳିଛି, ତାହେଲେ ସେଠି ଏ ଲେଖିଦେଇଥିବ, ଏ ଗୋଲ ବୁଲେଇ ଦେଇଥିବ। ଯଦି ବୁଲେଇ ଦେଇଛି ଠିକ ଅଛି, ଯଦି ନାହିଁ ତମେ ଭଲସେ ଦେଖିବ ତମ କ୍ୱେଶ୍ଚିନ୍ ପେପର କୋଉ ସେଟ୍ ମିଳିଛି ସେଇ ସେଟ୍ ଯିବ। ଏଠି ଏ ବି ସି ଡି ମନେକର ତମକୁ ସି ସେଟ୍ ମିଳିଛି, ତାହେଲେ ସି ତଳେ ଗୋଲ ଥିବ, ସେଇ ସି କୁ ତମେ ଗୋଲେଇ କରିବ, ହେଲା। ଏ ପ୍ରକାର ତମକୁ କରିବା ପାଇଁ ପଡିବ। ତାପରେ ତମର ଟୋଟାଲ କେତେଟା ପ୍ରଶ୍ନ ଅଛି ଏକ୍ଜାମରେ? 80ଟା ପ୍ରଶ୍ନ ଅଛି। 80ଟା ପ୍ରଶ୍ନ ପାଇଁ ଆମର ପ୍ରଥମେ କଣ 40ଟା ଅଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ହେଲା। ମାନେ ଏ ଦିଟା କମନ ତମର କଣ MAT ର, ଆଉ ଯୋଉ ରହିବ ତମର କଣ ଗଣିତର 20ଟା, ଆଉ 20ଟା ତମର ରହିବ ଭାଷା ବା ଲାଙ୍ଗୁଏଜ ପେପରର। ତ ମନେକର ତମେ 1 ନମ୍ବର ଦେଖିଲ, 1 ନମ୍ବର ତମେ ଦେଖିଲ ଏବଂ ସେଠି ତମକୁ ଲାଗୁଛି 1 ନମ୍ବରର ଅପସନ ସି ଠିକ ଅଛି, ହେଲା। 1 ନମ୍ବରର ଅପସନ ସି ଠିକ ଅଛି, ତାହେଲେ ତମେ କଣ କରିବ? ଆସିବ 1 ନମ୍ବରର ଅପସନ ସି କୁ ଗୋଲ ବୁଲେଇଦବ। ଆଉ ସେଣ୍ଟରରୁ ଯିବ ପିଲାମାନେ, ପୁରା ସେଣ୍ଟରରୁ ଯାଇକି ତମେ ଯଦି ଏମିତି କରିବ ନା, ତାହେଲେ ମେ ବି ତମର ଆଗକୁ ଭୁଲ ହେଇପାରେ। ତେଣୁ ସେଣ୍ଟରରୁ ନ ଯାଇକି ଫାଷ୍ଟ ତମେ କଣ କରିବ, ଇଜି ଷ୍ଟେପ ତମକୁ କହୁଛି, ତମେ ସାଇଡକୁ ପଳେଇବ ପ୍ରଥମେ। ପ୍ରଥମେ କଣ କରିବ, ସାଇଡ ନେଇକି ସାଇଡଟା ଫାଷ୍ଟ କଭର କରିଦବ। ସାଇଡଟା କଭର କରିଦେଲ, ତାପରେ ତମେ ଆସ ସେଣ୍ଟରଟାକୁ ପୁରା ବୁଲି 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 କଭର କରିଦବ, ହେଲା। ଏଇଟା ହଉଛି ବେଷ୍ଟ ମେଥଡ। ଆଉ ତମେ ସେଣ୍ଟରରୁ ଯିବ ନା, ଯାଅ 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 ଏମିତି ବାହାରୁ ମଧ୍ୟ ପଳେଇବ, ବେଳେ ବେଳେ ବାହାରୁ ପଳେଇବ, ଇଆଡେ ମଧ୍ୟ ପଳେଇବ, ଅସୁବିଧା ହବ, ବୁଝିଲା। ଫାଷ୍ଟ ସାଇଡଟା କଭର କରିଦବ, ତାପରେ ତାକୁ କରି କରି ଭିତରୁ ଭିତରକୁ ଆସିବ। ଦେଖ କେମିତି ପୁରା ଗୋଲେଇ ହେଲା। ହବ ଯଦି ଘରେ ମଧ୍ୟ ପ୍ରାକ୍ଟିସ କରିଦିଅ, ହେଲା। OMR seat ଗୋଟେ ପ୍ରିଣ୍ଟ କାଢିକି ଘରେ ମଧ୍ୟ ପ୍ରାକ୍ଟିସ କରିଦିଅ, ଠିକ ଅଛି। ଆଉ ମନେକର ତମେ ଦେଖିଲ କି ଆରେ ମୁଁ ତ ସିଟା ଗୋଲ ବୁଲେଇ ଦେଇଛି, ସି ଠିକ ନାହିଁ, ଅପସନ ବି ଠିକ ଲାଗୁଛି, ତାହେଲେ ତମେ ଆକୁ କାଟିକି ପୁଣି ଆକୁ ଗୋଲ ବୁଲେଇଲେ ହବନି ପିଲାମାନେ, ସେ ନମ୍ବର ତୁମର ରିଜେକ୍ଟ ହେଇଯିବ। ତ ଯୋଉଟା ଗୋଲ ବୁଲେଇଛ ଥରେ ହିଁ ଗୋଲ ବୁଲେଇବ, ଭାବି ଚିନ୍ତିକି ଗୋଲ ବୁଲେଇବ, ହେଲା। ପେନସିଲରେ ମାରିକି ଲିଭା ଲିଭି କରିବନି, OMR seat reject ହେଇଯିବ ତମର। ଏଇଟା ଡାଇରେକ୍ଟ ମସିନ ଦ୍ୱାରା ଇଏ ମାର୍କ ଚେକ୍ ହବ, ହେଲା। ସେଥିପାଇଁ ମନ ଇଚ୍ଛା କିଛି କରିବନି, ଯାହା କରିବ ନିର୍ଭୁଲ ଭାବେ କରିବ, ପୁରା ଠିକ ଭାବେ କରିବ ଏବଂ ସଠିକ ଭାବେ ସମସ୍ତେ କରିବ। କୌଣସି ଗୋଟା ଗୋଲ ବୁଲେଇକି ତାକୁ କାଟିକି ଆଉ ଗୋଟେ ଯିବନି ପିଲାମାନେ, କି ଏମିତି ଟିକ୍ ମାରିକି ମାରିବନି, କେବଳ ତାକୁ ଯେତେବେଳେ ପୁରା ଭଲସେ ଏମିତି ଗୋଲ ବୁଲେଇବା ପାଇଁ ପଡିବ, ହେଲା। ଫାଷ୍ଟ ବୋର୍ଡର ପଳେଇବ, ବୋର୍ଡ ଗଲା ପରେ ତାର ଭିତରୁ ଭିତରେ ଆସିବ। ଟିକେ ପ୍ରାକ୍ଟିସ କରିଦିଅ, ତମକୁ କୋଉଟା କମ୍ଫର୍ଟେବଲ ଲାଗୁଛି, ଯେମିତି କମ୍ଫର୍ଟେବଲ ଲାଗୁଛି ନା ତମେ ସେଇ ହିସାବରେ କର ପିଲାମାନେ, ଠିକ ଅଛି। ଆଉ ସ୍ଲାଇଟଲି ଟିକେ ବାହାରକୁ ଗଲେ ଚଳିବ, ମାନେ ଅଳ୍ପ ଟିକେ ମନେ ତମେ ଗୋଲ ବୁଲେଇ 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 ଯାଉଛ, ଟିକେ ବାହାରକୁ ପଳେଇଲା ମନେକର, ହେଲା। ମନେକର କଣ ହେଇଛି ନା ତମର ଟିକେ ବାହାରକୁ ପଳେଇଲା, ଏତିକି ଟିକେ ଚଳିବ, ତଥାପି ଏତେ ନବନି, ହେଲା। ଟିକେ ଗୋଟେ ଗାର ବାହାରକୁ ତମେ ଡରିକି ଛାନିଆ ହେଇଯିବନି କି ମୋର ରିଜେକ୍ଟ ହେଇଯିବ କଣ ହେଇଯିବ, ନାହିଁ, ଚଳିବ ଟିକେ ଟିକେ ବାହାରକୁ ଗଲେ। କିନ୍ତୁ ତମେ ଧ୍ୟାନ ସହ ଦେଖିବ, ମାଇଣ୍ଡ ପୁରା କନଷ୍ଟାଣ୍ଟ କରିବ, ସ୍ଥିର ମନରେ ତମେ ଯାଇକି ସେଠି ଯୋଉଟା ଠିକ ଲାଗେ ସେ ନମ୍ବରକୁ ଗୋଲ ବୁଲେଇବ। ବୁଝିପାରୁଛ ପିଲାମାନେ? ତ ବାସ୍ ଏତିକି ଜିନିଷ କହିବାର ଥିଲା। OMR seat ତମେ ହବ ଯଦି ମାର୍କେଟରୁ କିଣିକି ଆଣ କିମ୍ବା ଗୋଟେ ପ୍ରିଣ୍ଟ ବାହାର କରି ଘରେ ମଧ୍ୟ ପ୍ରାକ୍ଟିସ କରିଦିଅ। ଯେତେ ଭଲରେ ପ୍ରାକ୍ଟିସ କରିବ ତମର ସେତେ ସ୍ପିଡ ବଢିବ ଏବଂ ତମେ ନିର୍ଭୁଲ ଭାବରେ OMR କୁ ଗୋଲ ବୁଲିବା ଶିଖି ଯାଇଥିବ, ଯାହାଦ୍ୱାରା ଏକ୍ଜାମରେ ସଠିକ ଭାବେ ତମେ ସବୁ ନମ୍ବରକୁ ଠିକ ଭାବେ ଗୋଲ ବୁଲେଇକି ଆସିପାରିବ। ଓକେ, ଚାଲ ଭିଡ଼ିଓ ସମାପ୍ତ କରିବା। ତ ମନେ ରହିଲା ସମସ୍ତେ କଣ କହିଛି? ଆଜି ସନ୍ଧ୍ୟା 7ଟା ବେଳେ ତମର ମେଥ୍ କ୍ଲାସ ହବ ନବୋଦୟ ପରୀକ୍ଷା ପାଇଁ, ବହୁତ ଇଂଲିଶ ମିଡିୟମ ତା ସହ ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ, ହେଲା। ଚାଲ, thank you, thank you so much, bye.